ବେଳେ ଦୁଦୁ ପି, ହଁ, ମାଲପି ତୁ ବୁଲୁଛୁ କାହିଁ? ଭଲ ମଣିଷ ହ ଘନିଆ ଭାଇ, ମାଲପି ତୁ ବୁଲୁଛୁ କାହିଁ? ଭଲ ମଣିଷ ହ ଘନିଆ ଭାଇ, ଟେନସନ ରୁ ହେଇଯିବୁ ଫ୍ରି। ଦୁଦୁ ପି, ସଞ୍ଜ ବେଳେ ଦୁଦୁ ପି, ଦୁଦୁ ପି, ଟିକେ ଟିକେ ଦୁଦୁ ପି।
ତାର କାରଣ କ'ଣ? ଜଣେ ଭାଇ ଆସୁଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଏ ଗାଁର ହାଲତ କ'ଣ, ଏ ଗାଁର କେମିତି ଚଳୁଛନ୍ତି, କିପରି ଚଳୁଛନ୍ତି ବୁଝିବା। ଭାଇ, ଆପଣଙ୍କୁ ଅଖାଡ଼ା ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ସବୁ ପ୍ରକାର ରିପୋର୍ଟର ଦେଖିଥିବେ, ଗାଇସ୍ ନା ଗାଈ କିସ ରିପୋର୍ଟର ବେ ତୁ? ଅଖାଡ଼ା ରିପୋର୍ଟର? ହଁ, କି ରିପୋର୍ଟର ତୁ?
ଏଠି ବର୍ତ୍ତମାନ ପାଣି ପିଇବା ପାଇଁ ପାଉନାହାନ୍ତି। ବର୍ତ୍ତମାନ ତମେ ମଦ ସହିତ ପାଣି ମିଶାଇ ପିଉଛ। ହଁ, ଇଏ ଗୋଟେ କେମିତି କଥା? ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ମାନେ ପାଣି ଟୋଟାଲି ପାଉନାହାନ୍ତି। ଆଚ୍ଛା, ମଦ ପିଇଲେ କ'ଣ ଲାଭ ହୁଏ?
ମଦ ପିଇଲେ ବହୁତ ଲାଭ ହୁଏ। ଯିଏ ନ ପିଇଛି ମଦ, ତା ବଂଶ ସାରା ଗଧ। ମଦ ପିଇଲେ ଷେଣ୍ଢର ଶକ୍ତି ମିଳେ, ବହୁତ ପାୱାରଫୁଲ ହୁଏ।
ମଦ ପିଇଲେ କ'ଣ ଲାଭ ହୁଏ?
ମଦ ପିଇଲେ ବହୁତ କିଛି ଲାଭ ମିଳେ।
ମାନେ?
ମଦ ପିଇଲେ ଥଣ୍ଡା ଦେହ ଗରମ ହୁଏ। ମଦ ପିଇଲେ ଫୁଲ ଜୋଶ ଆସେ। ମଦ ପିଇଲେ ତୁମକୁ ଆକାଶରେ ଉଡ଼ିଲା ଭଳି ଆନନ୍ଦ ହୁଏ। ହଁ, ମୁଁ ନିଜେ ଗୋଟେ ମଦୁଆ ଡାକ୍ତର। 90 ml ଠାରୁ ଆରମ୍ଭ କରି 1 ଲିଟର ଯାଏ ମଦ ମୁଁ ଲୋକଙ୍କୁ ଦେଇ ଭଲ କରୁଛି। ତୁମେ ଗୋଟେ ଅଖାଡ଼ା ରିପୋର୍ଟର ଆସି ମୋତେ ପାଠ ପଢ଼ିବ, ମଦ ପିଇକି କ'ଣ ଲାଭ? ରଖ ତମ ରିପୋର୍ଟର।
ଆରେ ଭାଇ, ମଦ ପିଇଲେ ଆପଣଙ୍କର ହାର୍ଟ, ଆପଣଙ୍କର ଲିଭର ଏସବୁ ଜିନିଷ ନଷ୍ଟ ହେଇଯାଉଛି। ଆପଣ କ'ଣ ବୁଝୁଛନ୍ତି ନା କିଛି ନାହିଁ?
ସମ୍ପୂର୍ଣ୍ଣ ଭୁଲ। RUM, Rome ମାନେ କ'ଣ? Regular use medicine.
ଇଏ ଭାଇ, ଏ ତ ଡାକ୍ତରଠୁ ଆହୁରି ପୁରା ହେଭି ଡାକ୍ତର।
ଯିଏ ନ ପିଇଛି ରମ୍, ତାର ହୁଏ ନାହିଁ ଦମ୍। ଯିଏ ନ ପିଇଛି ହ୍ୱିସ୍କି, ସିଏ ତାର ଯାଏ ସବୁ ଫୁସ୍କି। ବୁଝିଲ?
ବାପରେ, ମଦ ପିଇଲେ ଏତେ ସବୁ ପାଠ ଆସେ। ଦେଖୁଛନ୍ତି ତ ଭାଇମାନେ? ଦେଖନ୍ତୁ, ଆମେ ରିପୋର୍ଟ କରିବା ପାଇଁ ଆସିଛୁ ଏଠି ପାଣି ପାଇଁ। ଏମିତି ଗୋଟେ ମଣିଷ, ଏମିତି ଗୋଟେ ଅଜବ ଗଜବ ମଣିଷ ଗୋଟେ ପାଇଛୁ, ଯାହାଫଳରେ କି ତାଙ୍କ ମଦର ଆଚାର ଚାଲିଛି। ଦେଖାଯାଉ, ମଦ କ'ଣ ପାଇଁ ପିଅନ୍ତି?
ମଦ ଲୋକ ପିଅନ୍ତି ଖୁସିରେ ଆଉ ଦୁଃଖରେ। ମୋର ତ ସବୁବେଳେ ସୁଖ ଦୁଃଖ ଲାଗି ରହିଛି, ତେଣୁ ମୁଁ ଡେଲି ମଦ ପିଏ। ଆଉ କ'ଣ କହିବ?
ଆଚ୍ଛା, ମଦ ପିଇଲେ ଏତେ ସବୁ ଫାଇଦା ଆସୁଛି, ସେଥିପାଇଁ ମଦ ପାଇଁ ଗୋଟେ ଗୀତ ହେଇଯାଉ।
ହଁ, ଗାଇବା ଗାଇବା, କାହିଁକି ନୁହେଁ? ଆମେ star, I am singer, rock star ମୁଁ। ଦେଖ ଗାଉଛି। ଏ ବାଞ୍ଛା ଓହୋ ମଦ ଦେ, ଓହୋ ବିଦେଶୀ ନ ହେଲେ ଦେଶୀ ଦେ, ମାଲ ପିଇ ପିଇ ଗଡୁଛୁ କାଇଁ? ମ୍ୟୁଜିକ୍ ବଜା। ତୁମେ ଖାଲି ରିପୋର୍ଟର ଖାଲି ଆଗେ ବଜିକି ଛିଡ଼ା ହବ।
ଦେଖନ୍ତୁ ରେ ଭାଇ, ମଦ ପାଇଁ ଦେଖନ୍ତୁ କେମିତି ହଉଛନ୍ତି ମଣିଷ।
ହଁ, ମଦ ପାଇଁ ବହୁତ କିଛି ହୁଏ। ଏଇ ମଦ ଗୋଟେ ସୁଇସାଇଡ଼ ଲୋକକୁ ବି ବଞ୍ଚେଇ ଦେଇପାରେ। ଏଇ ମଦ ଲୋକଙ୍କୁ କେତେ କ'ଣ ଅସୁବିଧାରୁ ବଞ୍ଚେଇ ଦେଇପାରେ। ତେଣୁ ମଦ ହିଁ ମହାନ।
ଆଚ୍ଛା ଭାଇ, ଆଉ ଗୋଟେ ଗୀତ ହଉ। ଭଲ ତ ଗୀତ ଗାଉଛନ୍ତି ମଦ ପିଇକି।
ହଉ, ଗାଇବା ଗାଇବା, ଶୁଣ। ମାଲ ପିଇକି ବୁଲୁଛୁ କାହିଁ, ଭଲ ମଣିଷ ହଗନିଆ ଭାଇ, ଟେନସନ ହେଇଯିବୁ ଫ୍ରି, ଦୁଧୁ ପି ହୟ ହୟ ବେଳେ ବେଳେ ଦୁଧୁ ପି ପ ପ ଦୁଧୁ ପି ଟିକେ ଟିକେ ଦୁଧୁ ପି।
ମଦ ପିଇଲେ ଲାଭ କ'ଣ ହୁଏ, ଏଇଟା ଠିକ୍ କି?
କ'ଣ ପାଇଁ ନୁହେଁ? ମଦ ପିଇଲେ ବହୁତ କିଛି ଲାଭ ଅଛି। କ'ଣ ଲାଭ ନାହିଁ? ଟୋକା ଟୋକିଙ୍କର ଲଭ୍ରେ ଯେତେବେଳେ ବ୍ରେକଅପ୍ ହେଇଯାଏ, ତମକୁ କେହି ଶୁଣିବେନି। ଏଇ ରୟାଲ ଷ୍ଟାଗ, ଏଇ ରୟାଲ ଷ୍ଟାଗ ତମ କଥା ବୁଝିବ। ମଦ ଗୋଟେ ଏମିତି ଜିନିଷ, ମଣିଷକୁ ଦୁଃଖ ଦିଏ ନାହିଁ, ସୁଖ ଦିଏ, ସୁଖ। ମଦ ପିଇଲେ ତମକୁ ଆତ୍ମଶାନ୍ତି ମିଳିବ। ମଦ ପିଇଲେ ବହୁତ କିଛି ତୁମେ ପାଇବ। କିନ୍ତୁ ସମସ୍ତେ ଧୋକା ଦେବେ, କିନ୍ତୁ ଏଇ ମଦ କେବେ ଧୋକା ଦେଇନାହିଁ କି ଦବ ନାହିଁ। ତମ ଗାର୍ଲଫ୍ରେଣ୍ଡ ଧୋକା ଦବ, ତମ ସ୍ତ୍ରୀ ତମକୁ ପାଟି କରିବ, ଗୁଡେଇବ, ହାଞ୍ଚୁଣି ମାରି ଗୁଡେଇବ, କିନ୍ତୁ ଏ ରୟାଲ ଷ୍ଟାଗ କେବେ ଧୋକା ଦେଇନି। ବୁଝିପାରିଲ ରିପୋର୍ଟର ଭାଇ?
ଭାଇ, ଏତେ କରାମତି ରୟାଲ ଷ୍ଟାଗରେ, ଏତେ କରାମତି ମଦ। ଆପଣଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍।
ପଚାର।
ଆପଣଙ୍କୁ ମଦ କେବେ ଧୋକା ଦେଇନି?
କେହି ଧୋକା ଦେଇନାହିଁ ରେ ବାବୁ, କେହି ଧୋକା ଦେଇନାହିଁ। ଜୀବନର ସମସ୍ତ ଧୋକା ଦେଲେ, କିନ୍ତୁ ଏଇ ରୟାଲ ଷ୍ଟାଗ କେବେ ବି ଧୋକା ଦେଇନି। କୁଆଡ଼େ ଗଲେ ମୋ ଆଖିକୁ ଦିଶୁନି। ଏଇ ରୟାଲ ଷ୍ଟାଗ।
ମୋର ତ କେହି ନାହିଁ, ତୁ ବେସାହାରା। ଓହୋ, ମୋର ତ କେହି ନାହିଁ, ତୁ ବେସାହାରା, ଆରେ ମଦରେ ମଦରେ ତୁ ସାହାରା। ନମସ୍କାର ଦର୍ଶକ ବନ୍ଧୁ, ଆମେ ଏହାକୁ ମଦ ପିଇନାହୁଁ। ଆକ୍ଚୁଆଲି ଆମେ ଏମିତି ମଜା ଉଦ୍ଦେଶ୍ୟରେ କରିଥିଲୁ, ମନୋରଞ୍ଜନ ପାଇଁ। ଆପଣ କିଛି କୁହନ୍ତୁ।
ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ, ତେଣୁ ଏହା କେହି ଦେହକୁ ନେବେନି। ଏହା କେବଳ ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା।